ସାଲେପୁର କେନ୍ଦୁପାଟଣା ଲକ ନିକଟରେ ବୋଝେଇ ଗୋରୁ ଚମଡ଼ା ପିକଅପ୍ ଭ୍ୟାନ୍ ଅଟକ। ସାଲେପୁର ଅଞ୍ଚଳର କେନ୍ଦୁପାଟଣା ଲକ ନିକଟରେ ବଜରଙ୍ଗ ଦଳ ଓ ବଜାର କମିଟି ଦ୍ୱାରା ଏକ ବୋଝେଇ ଗୋରୁ ଚମଡ଼ା ଗାଡ଼ି ଅଟକ। ପ୍ରାପ୍ତ ସୂଚନା ଅନୁସାରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର 0 OD 05 AW 6562 Kendupatna ଲକ ନିକଟରେ ଯାଉଥିବା ସମୟରେ ଗାଡ଼ିରୁ ଦୁର୍ଗନ୍ଧ ହେବାରୁ ସନ୍ଦେହ କରି ବଜାର କମିଟି ଓ ବଜରଙ୍ଗ ଦଳର କିଛି ସଦସ୍ୟ ଗାଡ଼ିଟିକୁ ଅଟକି ଗାଡ଼ି ପାଲ ଖୋଲିବାରୁ ବୋଝେଇ ଗୋରୁ ଚମଡ଼ା ଦେଖିବାକୁ ପାଇବାରୁ ସାଲେପୁର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସର ଏକ ଟିମ୍ ପହଞ୍ଚି ଡ୍ରାଇଭର ସହିତ ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ପାଇଁ ସାଲେପୁର ଥାନାକୁ ଆଣିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ତମ ନାଁ କ'ଣ?
ମନୋଜ କୁମାର ସାହୁ।
ହାଁ?
ମନୋଜ କୁମାର ସାହୁ।
ଏ ଘର କୋଉଠି?
ଘର ଏଠି ପଦମପୁର।
ହାଁ?
ପଦମପୁର।
ପଦ୍ମପୁର। ଏଠି ତମେ କେମିତି ଆସିଲ?
ତା ଆଣିକି ଛାଡ଼ିକି ଗଲେ, କହିଲେ ଗାଡ଼ି ନେଇ।
କ'ଣ ହେଇଥିଲା, ଘଟଣା କ'ଣ ଥିଲା?
ମତେ କହିଲେ ପରମିସନ ଅଛି, ଯା। ମତେ ଏଠି ଆସିକି ଅଟକେଇଲେ, ଭାଇମାନେ ଅଟକେଇଲେ, ମୁଁ ରହିଗଲି। ରହିଗଲି ସାଇଡ୍ ଦେଲି। ଭାଇ କହିଲେ କ'ଣ ଲୋଡ଼ିଛି? ମୁଁ କହିଲି କ'ଣ? କହିଲେ କ'ଣ ତୁ କେମିତି ଆଣିଲୁ? ମୁଁ କହିଲି, ମତେ କହିଲେ ପରମିସନ। କହିଲେ ହଉ ଠିଆ ହଉ। ତାପରେ କିଛି ସମୟ ଯାଇଛି, ମତେ କହିଲେ ପାଲ ଖୋଲ। ମୁଁ ସେଇଠୁ କହିଲି ଖୋଲିବି? କହିଲେ ହଁ ଖୋଲ। ଖୋଲିଦେଲି। ସେ ସେଇଠୁ କହିଲେ ଠିକ ଅଛି, ତା ଗାଡ଼ି ଆସିବ ନେଇକି ଯିବ।
ତମେ ଯୋଉ ଗାଡ଼ିରେ ଚମଡ଼ା ଯାଉଛି, ସେ ସମ୍ପର୍କରେ ତମେ ଜାଣିଥିଲ ନା ଜାଣିନଥିଲ?
ନା, ଜାଣିନଥିଲି।
ତମକୁ କଣ କହିକି ଗାଡ଼ି ଦିଆହେଇଥିଲା?
ମତେ ଗାଡ଼ି ଆଇଲେ, କହିଲେ ଡ୍ରାଇଭର ମାଲ ପିଇଛି, ପଳେଇବ, ଆଉ ତୁ ଆ ତେଲ ପକେଇ ଗାଡ଼ି ନେଇକି ଆସେ। ଆସିଲା ପରେ ଦେଖିଲି, ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏଥିରେ ଏଇଆ ତ ଲୋଡ଼ ହେଇଛି, ମୁଁ କେମିତି ନେଇକି? କହିଲେ ତୁ ଯା, ଶିଶୁଆରେ ଗାଡ଼ି ଦେଇଦେବୁ, ଆଉ ଆମର ପରମିସନ୍ ଅଛି, ଏତିକି ଖାଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠୁ ଆଇଲି, ଭାଇ ଏଠି ଅଟକେଇଲେ, ମୁଁ ସେଠୁ ରଖିଦେଲି ଗାଡ଼ି, ଓହ୍ଲେଇ ପଇଲି। ମତେ ଯିଏ ଡାକିକି ଆଣିଥିଲା, ମୁଁ ତାକୁ କଲ୍ କଲି।
ସିଏ
ସେ ମତେ କହିଲା ତୁ ପଳେଇ ଆସୁନୁ କହି ଯାଇକି। ମୁଁ କହିଲି ମୁଁ କ'ଣ ପାଇଁ ଯିବି? ମୁଁ କ'ଣ ଚୋରି କରିଛି ନା କ'ଣ କରିଛି? ସେ କଥା ହଉଥିଲି, ସେ ରେକର୍ଡ ରଖିକି।
ଆଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।